ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ, ସୋମନାଥ ସବର ଲାଇଫ ଷ୍ଟାଇଲରେ ଆଉ ଗୋଟେ ଏକ ନୂଆ ଭିଡ଼ିଓ, ନୂଆ ବ୍ଲଗ, ସମସ୍ତଙ୍କୁ ସ୍ୱାଗତ। ତ ଚାଲ, ଆଜି ସକାଳୁ ସକାଳେ ହିଁ ବର୍ଷା ପଡ଼ିଗଲା, କିନ୍ତୁ ଏବେ ଆଉ ଥରେ ଖରା ହଉଛି, କିନ୍ତୁ କରେଣ୍ଟ ବି ନାହିଁ। ବର୍ଷା ହେଲା ବୋଲି ସବୁ କାଟି ଦେଇଛି କରେଣ୍ଟ। ତ ଚାଲନ୍ତୁ, ଆଜିକାର ବ୍ଲଗଟା କେମିତି କଟିବ, କ'ଣ କଟିବ, ଆଗକୁ ବଢ଼ନ୍ତୁ, ନିଶ୍ଚୟ ଜାଣିଦେବେ ହେଲା। ଆଉ ଭିଡ଼ିଓ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଗୋଟେ ଦବେଇକି ଚାଲନ୍ତୁ ନା କ'ଣ କହୁଛ? ଚାଲ। ନାନୁ ଆଙ୍କେ ସାଇକେଲ ଚଲାଉଥିଲେ, କୋଉଠି ସାଇକୁ ପଳେଇ ଯାଇଛି ବୋଧେ ଆମ୍ବ ପିଲାଙ୍କ ଘରକୁ ନା କୋଉଠି ନା କିଛି ଜଣା ପଡୁନି। ଭଉଣୀ ସବୁ ଆଜି କୋଉଠି ଯିବ ନାନୁ ମାମି?
ବୁଝି।
ଭୋଜି।
କିଏ ନବ ଆମକୁ ଗଲେ?
ଚାଲ, ଆମର ରୋଷେଇ ସବୁ ସରିଗଲାଣି, କିନ୍ତୁ କାଲି ତରକାରୀ ଗୋଟେ ବସିଛି। କଣ ସେ ତରକାରୀ?
ଆଳୁ ବାଇଗଣ ମକା।
ଆଳୁ ବାଇଗଣ ମକା, ଯିଏକି ଆମର କାଲି ଆମେ ମଜା ମାଉସୀଙ୍କ ଘରକୁ ଯାଇଥିଲୁ ନା, ତାଙ୍କେ ଦେଇଥିଲେ ମକା। ଯଦି ଦେଖିନାହାନ୍ତି ସେ ଭିଡ଼ିଓଟା, ମଜା ମାଉସୀ କିଏ ବୋଲି କହିଲେ ଟିକେ ପଛ ଭିଡ଼ିଓକୁ ପଳେଇଯିବ, ଯାଇକି ଦେଖିଦିଅ ନା କ'ଣ କହୁଛ? ଚାଲ, କୋଉଠି ଯିବା ଏବେ ହେଲେ? ଏତେ ଖରା ହଉଛି, ବାକି ସକାଳୁ ସକାଳୁ କେତେ ଗରମ ଲାଗିଲାଣି। ସାଙ୍ଗମାନେ ଚାଲନ୍ତୁ, ଏବେ କଣ ହେଇଛି ନା, ମୋର ଗାଧୁଆ ପାଧୁଆ ସରିଲାଣି, ଖାଇକି ଡ୍ୟୁଟି ବାହାରିବା ବୋଲି କହିଲା ବେଳକୁ ଏ ଚୁରୁ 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 ଦେଖ, ତା ସାଇକେଲ କୋଉଠି ବୁଲି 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 ଥିଲା, ଜାଳ ମଳି ହେଇକି ଆସିକି ଏଠି ଅଛି। ଏବେ ଫ୍ୟାନ୍ ଲଗେଇଦେବାର ଆରାମସେ ବସିଛି। ଜାଳ ଜାଳ ଯୋ ଗାଧି ଯିବ ନାହିଁ କି? ଆଁ, ଆସିବ ନାହିଁ ତମେ ଗୁଣପୁର ଆମ ସାଥିରେ? ନାଇଁ ନା? ଚାଲ, ଘରେ କିଏ କଣ କରୁଛନ୍ତି ଦେଖିଦବା। ଓ, କିଏ ଯାକ ଆସିଛନ୍ତି ଏଟା? ଓ, ଭଉଣୀ ବସିଛନ୍ତି ଏଠି, ଆମ୍ବ ପିଲାଙ୍କ ମାଉସୀ ବସିଛନ୍ତି। ଆମ୍ବ ପିଲା ବୋଲେ ଅଲଗା। ଚଲ, ଭାତ ବାଡ଼ ମା, ଖାଇବା। କଣ ତରକାରୀ ହେଇଛି ତମକୁ ଦେଖେଇ ବୋଲି କହୁଥିଲି, ସେତେବେଳେ ଦେଖେଇ ପାରିଲି ନାହିଁ। ଦେଖ, କଣ ଏଇଟା? ବାଇଗଣ, ମକା ସବୁ ହେଇଛି। କଣ ଯାକ ଅଛି ଏଥିରେ ଫ୍ରିଜରେ? କିଛି ନାହିଁ, ଆମ୍ବ, ଲେମ୍ବୁ ଗଲା। ଆଣ୍ଟି, ତମ ଘରେ କି ତରକାରୀ? ଚାଲ କି ଚାଲ ଆଣ୍ଟି ଘରୁ। ଆକ୍ଚୁଆଲି ନା କଣ, ଆମ ଘରର ଯେତେ ଆଇଟମ ବନାଲେ ବି ଇଚ୍ଛା ଲାଗିବ ନା, ଟିକେ ପଦା ଘରର ଖାଇଲେ ଟିକେ ଭଲ ଲାଗିବ ନା। ନା କଣ ଆଣ୍ଟି? ହଁ, ଛାଡ, ସେ କାହା ଘରୁ ଲାଣା ବୋଲି କହୁଛ ନା? ନା ମା, ମାନେ ମୁଁ କହିବାଟା କଣ, ଆମ ଘର ଯେତେ ସୁନ୍ଦର ରନ୍ଧା ନେଲେ ବି ଟିକେ ଭଲ ଲାଗିବ ନାହିଁ ଖାଇବାକୁ। ପଦା ଘରର ତରକାରୀ, କାହା ଘର ମାଉସୀ, ଦାଦା, ବାହାର ତରକାରୀ ହେଲେ ଟିକେ ଭଲ ମିଠା ଲାଗୁଥିବ, ମତେ ଭଲ ଲାଗିବ। ଆମ ଘର ସବୁଦିନ ରନ୍ଧା କେତେ ଖାଉଥିବା ନା କଣ, ସେ ଗୋଟେ ଆଇଟମ ଗୋଟେ ବାସ୍ନାରେ ଗା। ଚାଲ ଚାଲ ମା, ମତେ ବାଢି ଦିଅ, ଖାଇବି ନାହିଁ କି? ନାନୁ ମାମା ଗାଧେଇବା ଯାଇଛନ୍ତି, ତାଙ୍କେ ଏପର୍ଯ୍ୟନ୍ତ ଆସିନାହାନ୍ତି। ମିଶିକି ଖାଇବା ବୋଲି କହିବ ନା, ମତେ ସୁବିଧା ହେଲେ ମୁଁ ଖାଇଦିଏ। ଚାଲ, ମୁଁ ଏଇଠି ବସିବା। ତ ସାଙ୍ଗମାନେ ଚାଲନ୍ତୁ, ଆମର ଖାଇବାଟା ପଳେଇ ଆସିଛି, ଭାତ ଆଉ ମା ଚାରୁ। ମତେ ପ୍ଲେଟ ଦେ, ପ୍ଲେଟ। ତ ଚାରୁ ଟିକେ ମିଶେଇଦବା ଆଉ ବାଇଗଣ ସହିତ ଦଳା ଭାତ ସହିତ ଖାଇଦବା ଟିକେ ଟିକେ। କିନ୍ତୁ ମୁଁ ତମକୁ ଟିକେ କହିଦିଏ, ନାନୁ ମମି ଆସିନି ଏପର୍ଯ୍ୟନ୍ତ, ସେ ଗାଧେଇବାକୁ ଯାଇଛି। ଆଉ ସେ ଗାଧେଇବା ତମେ ଖାଇସାରିଲଣି କି ବୋଲି କହିବ, ରାଗିଯିବ କି କଣ କି। ମୁଁ ଏପଟେ ଭୋକ ଲାଗୁଛି ବୋଲି ମୁଁ ଜଲ୍ଦି ଆସିକି ଖାଇଦଉଛି। ହଁ, ଥାଉ ହେଲେ। ରାତିର ଚାରୁଆ ଥିଲା, ସେଟା ମିଶେଇ ଖାଇଲା ବେଳକୁ ବାସ୍ନା ହେଇଯାଇଛି ବୋଲି ଫ୍ରିଜରେ ରଖିଥାନ୍ତ। ହଁ? ନା ନା, ବାସ୍ନା ହେଲା। ଫ୍ରିଜ ରଖିଲ ନାହିଁ ମକା। ମୁଁ ଏଇଟା ସାଦା ମକା ପୁରା ଭାବିଲି ମା, ମିଠା ହେଇଛି ମକାଟା। ହଁ। ସାଙ୍ଗମାନେ ଚାଲନ୍ତୁ, ମୁଁ ଆଉ ଏପଟେ ଏମିତି ଧରିକି କେତେ କଥା ହେଇକି ଖାଉଥିବି, ହାତ ଏପଟେ ବଥା ହେଇଗଲାଣି।
ତ ଚାଲନ୍ତୁ, ଏବେ ଆମେ ବାହାରି ସାରିଲୁ ଗୁଣପୁର। ଆଉ ଏପଟେ ନାନୁ ବାବା କାଟନ୍ତି ଗାଡ଼ି, ସେପଟେ ନାନୁ କାନ୍ଦୁଛି। ତ ନାନୁ ଆଜି ବେଶୀ କାନ୍ଦୁଛି ଆସିବି ବୋଲିକି ଆମ ସାଙ୍ଗେ।
ତାକୁ ନେବୁ ନାହିଁ, କାହିଁକିନା ଖରା, ତାପରେ ସନ୍ଧ୍ୟା ଟାଇମ୍ରେ ବର୍ଷା ବି ହେଉଥିବ। ଆପଣ ନାନୁ ବାବାଙ୍କର ରିସା ଦେଖିବ।
ସାଇକେଲ ତାକୁ ବୁଲେଇ ଦିଅ, ତମେ ବଇ ପଡୁନ, ଭାଙ୍ଗିଯିବ। ଆରେ ଆରେ ଆରେ। ଆସ ଆସ, ବସି ଯିବ, ଚାଲ ଆସ।
ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ମୁଁ ଘରେ ପହଞ୍ଚି ସାରିଛି ଆଉ ନାନୁ କିଛି ପରିବା ନେଇକି ଯିବି, ବାହାରିବି। ଆଉ ସନ୍ଧ୍ୟାକୁ ଯିବା ଟାଇମ୍ରେ କହୁଥିଲେ, କିନ୍ତୁ ସନ୍ଧ୍ୟା ହେବ କି ରାତି ହେବ ମୁଁ ଜାଣିନି। କିନ୍ତୁ କିଛି କାମ ଅଛି ମାର୍କେଟରେ ବି, ମାର୍କେଟ ବି ଯିବାର ଅଛି, ପରିବାପତ୍ର ନେଇକି ଯିବାର ଅଛି ଘରକୁ, ଗାଁକୁ। ତ ଚାଲନ୍ତୁ ଦେଖିବା ସନ୍ଧ୍ୟା ଟାଇମ୍ରେ କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ ଏବେ ଦୋକାନ ବାହାରିବା। ମୁଁ କାଲି ମିଠା ଆଣିକି ରଖିଦେଇଥିଲି ଘରେ ଫ୍ରିଜରେ, ଆଉ ନାନୁ ପାଇଁ ବି ନେଇନଥିଲି କାଲି, କାହିଁକିନା ସେ ଖାଇଲେ ଦାନ୍ତ ଖରାପ ହେବ ତାର, ଆଉ ମିଠା ତ ଅଧିକ ଖାଇବାର ନାହିଁ। କିନ୍ତୁ ମୁଁ କ'ଣ କଲି, ଘରକୁ ନ ନେଇକି ମୁଁ ଏଠି ରଖିଦେଲି। ତ ଚାଲନ୍ତୁ ଏବେ ଗୋଟେ ଫିସ୍ ଖାଇଦେବା, ତାପରେ ବାହାରିବା ଦୋକାନକୁ। ତ ଚାଲନ୍ତୁ, ଏବେ ନାନୁ ବାବା ପଳା ଆସିଲେ। ଆମେ ଏବେ ଗାଁକୁ ଯିବୁ ନା ମାର୍କେଟ ଯିବା ନା ଫାଷ୍ଟ?
ମାର୍କେଟ ଯିବା, ମାର୍କେଟରେ ଟିକେ କାମ ଅଛି। ମାର୍କେଟ କାମ ସାରିଲା ପରେ ଯାଇକି ଗାଁକୁ ବାହାରିବା ନା କଣ କହୁଛ? ମୋର ଟିକେ ଆଜି ପୁରା ଟିକେ ହାଲତ ଖରାପ ଖରାପ ଲାଗୁଛି।
କାହିଁକି?
କାହିଁକି ବୋଇଲେ ତ ଚାଲ, ଭିଡିଓଟା କଣ୍ଟିନ୍ୟୁ କର, ଆରାମସେ ଜାଣିଦେବେ ହେଲା କଣ ହେଇଛି ନା। ଆଜି ଟିକେ ମୋର ଅଲଗା ପ୍ରକାର ଡ୍ୟୁଟି ଭଳିଆ ହେଇଗଲା। ତ ଚାଲ, ଡେରି ନ କରୁନୁ, ବାହାରିବା। ବ୍ୟାଗଟା ଧର।
ଚାଲନ୍ତୁ ଫାଷ୍ଟ ମାର୍କେଟିଂ କରିଦେବା, ତାପରେ ଯିବା ଆଗକୁ ଗାଁକୁ ଆଉ କ'ଣ। ତ ଚାଲନ୍ତୁ, ଏବେ ତ ମାର୍କେଟ ଯାଉଛୁ ନା ରାସ୍ତାରେ ଅଛୁ ଏବେ, କାହିଁକି ନା ଅନ୍ଧାର ବି ହେଇଗଲା। ଶୀଘ୍ର ଶୀଘ୍ର ମାର୍କେଟିଂ କରିଦେଲେ ଘରକୁ ବି ଯିବାର ଅଛି। ତ କ'ଣ କ'ଣ କି ନେବା ଆଜି ମାର୍କେଟିଂରେ?
କଣ ମାନେ ଚାଲ ଦେଖିବା, ମୁଁ ବି ତ ଜାଣିନି। ମାଙ୍କୁ ଟିକେ ଫୋନ କରିଦବା, କଣ କଣ ବୋଲି କଣ ନେଇଯିବା। ଆଳୁ ଗୁଡାକ ନାହିଁ, କିଛି ନାହିଁ। ପରିବା ପତ୍ର ଅଛି କି?
ପରିବା ପତ୍ର କିଛି ନାହିଁ, ଆଳୁ ନାହିଁ ଆଉ ରସୁଣ ଅଦା ଏଇଟା କିଛି ନାହିଁ।
ଚାଲ ଦେଖିବା, ଚାଲ ଯାଇକି
ସେପଟେ ପୁରା ଲାଇଟ୍ ବଢିଆ ଲାଗୁଛି।
ହଁ।
ତ ଚାଲନ୍ତୁ ଆଗକୁ ବଢିବା, ମାର୍କେଟିଂରେ ଦେଖାହେବା କ'ଣ ନେବା କ'ଣ ନାହିଁ।
ବର୍ତ୍ତମାନ ଏବେ ଆମେ ମାର୍କେଟରେ ପହଞ୍ଚି ସାରିଲୁଣି। ତ ସେଇଦିନ ଆମେ ଗୋଟେ ଅଲଗା ଦୋକାନ, ଆଳୁ ଦୋକାନରେ ଯାଇଥିଲୁ, କିନ୍ତୁ ଏବେ ଟିକେ ଅଲଗା ଦୋକାନକୁ ଯିବା ହେଲା। ଚାଲ, ଆମର ଆଳୁ ଦୋକାନ ହଉଛି ଏଇଟା। ନାଇଁ ନା, ଆଳୁ କେମିତି, ପିଆଜ କେମିତି, କଣ କେମିତି? ସମାନ କି? ଦେଇଦିଅ ପାଞ୍ଚ ପାଞ୍ଚ ନେଇଯିବା ନା ଆଉ କଣ ନେବା? ଚାଲ, ଫୁଲକୋବି ଅଛି, ବିନ୍ସ ଅଛି, ଅଦା ରସୁଣ ବି ନେବା। ମା କହୁଥିଲା କି ଅଦା ରସୁଣ ବି ଅଛି। ବଳଟା ଯା ପକାଅ। ହଁ, ଆମର ବେଟା ହେଲାଣି 3 ବର୍ଷ ହେଲାଣି। ହଁ ମା, ଚାଲନ୍ତୁ। ଏ ଦୋକାନ ମୁଁ ବେଶୀ ନାହିଁ, ବେଶୀ ପୁରା 5 ବର୍ଷ ତଳେ ବି ବେଶୀ ଆସୁଥିବାର ଏ ଦୋକାନ ହେଲା। ଯେମିତିକି କୋଭିଡ ଯେମିତି ଇଏ ଷ୍ଟାର୍ଟ ହେଲାଣି, ସେଇଠୁ ଦୋକାନ ଆସିବାଟା ବି କମିଗଲା। ଚାଲ, ଭାଇନାଙ୍କୁ ଦେଖିଥାଅ, ଆମର ଦୋକାନ ହିଁ ଆସନ୍ତୁ, ପୁରା କମ କମରେ ମିଳିବ ତ ଭାଇନା ସବୁ। ତ ଚାଲ, ମୁଁ କମ କହିଦେଲେ କଣ ହବ, ତାଙ୍କେ ତ ଦେବା ଲୋକ ଯେତିକି ରେଟକୁ ସେତିକି ଦେବେ ହେଲା। ତ ଚାଲ, ଆଉ ବଜାରରେ ଯଦି କଣ କଣ ମିଳୁଛି ସେ ଅନୁଯାୟୀ ସବୁ କିଛି ନେଇଯିବା ହେଲା। ତ ଚାଲନ୍ତୁ, ଭିଡିଓରେ ପୁରା କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଆଉ କୋଉଠି ଯିବା କୋଉଠି ନାହିଁ ଜଣା ପଡିଯିବ। ଆଉ କଣ ନେବା? ଖାଲି ହେଇଗଲ ସାଫା। ତ ସାଙ୍ଗମାନେ ଚାଲନ୍ତୁ, ଯାହା ଯେତିକି ଧରିବା କଥା ତ ଆଳୁ ପିଆଜ ଆଉ ଏତିକି ସବୁ ଧରିଲା ବେଳକୁ ବ୍ୟାଗଟା ପୁରା ଭର୍ତ୍ତି ହେଇଗଲା। ଆଉ କଣ ନେବା ବୋଲୁଛ ନା ପଳେଇବା? କାଲିକି ଦେଖିବା, କାଲିକି ଦେଖିବା ନା ଆମ୍ବ ନେବା? ତ ସାଙ୍ଗମାନେ ଚାଲନ୍ତୁ, ଆଉ ଡେରି ନ କଣ ବାହାରି ପଡିବା। ଏ ଭିତରେ କଣ ଗୋଟେ ପ୍ରୋଗ୍ରାମ ଟା ଚାଲୁଛି। ଗାଡି ବି ମୁଁ ଏ ଭିତରେ ହିଁ ରଖିଦେଇଛି। ଗହଳି ଗହଳି ଥିବ କଣ କି। ତ ଚାଲ, ଆଉ ଡେରି ନ କରୁନୁ, ଆମେ ଗାଡିଟା କାଢିଦବା। କାଢି ଦେଇକି ଏକାଥରକୁ ବାହାରିକି ପଳେଇ ଯିବା। ଆଉ ଦଲ ନାନୁ ପାଇଁ କୁରକୁରି ହେଇଯିବ ତ। ଚାଲ, ଆଉ ଡେରି କରିବା ନାହିଁ, ଜଲ୍ଦି ବାହାରିବା। ଏଇଠି ପୁରା ଗରମରେ ବାଇଆ ଚାଡ଼ି ଯାଉଛି ବାବା।
ତ ଚାଲନ୍ତୁ, ଏବେ ଆମେ ମାର୍କେଟରୁ ପଳେଇ ଆସିଲୁ। ମାର୍କେଟରେ ମତେ କଣ କଣ କହି ଦେଇଛନ୍ତି କେଜାଣି। ରାଗରେ, ରାଗ ତ ଲାଗୁଛି, ରାଗରେ କଣ କହିବି ଆଉ, ମାନେ 10 କେଜି 20 କେଜି ଦଳେଇ ଦେଇଛନ୍ତି ପଛରେ। ଆଉ ସେଟାକୁ ଆଡଜଷ୍ଟ କରିକି, ମତେ ବି ସିଟ୍ ହଉନି, ଆଡଜଷ୍ଟ କରିକି ମୁଁ ବସିକି ଯାଉଛି। ତ ଚାଲନ୍ତୁ ଆଗକୁ ବଢିବା, କାହିଁକି ନା ରାତି ବି ହେଲାଣି। ଆଉ କଣ କହିବ ନା ବାବା ତମେ?
ବୁଲେଇଲ ମତେ, ଆଉ ଗୋଟେ ଥଣ୍ଡା ବି ଗୋଟେ ପିଏଇ ଦେଲେ ନାହିଁ ହେଲା। ତ ଚାଲ, ଏ ବ୍ରିଜ ଉପରେ ଆମେ ଏମିତି ବି ଏତେ ଉଠେଇ ଦେଇକି ଯିବା ନାହିଁ, ଜଲ୍ଦି ପହଞ୍ଚିବା ଘରକୁ। ତାପରେ ନାନୁ କଣ କରୁଛି କଣ ନାହିଁ ସେଇଠି ଯାଇକି ଦେଖିବା ହେଲା। ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ଘରେ ପହଞ୍ଚି ସାରିଲୁ ଆଉ ମାଲିକ ଅଛନ୍ତି ଏଇଠି। ଆଉ କଣ ଯାଏ ଖାଇଦେଲ? ଆସୁ ଆସୁ ବା, ଆଗେ ମିଲୁ ତ ଷ୍ଟାର୍ଟ ହେଇଯିବ। ହଁ, ଆମେ ଆକୁ ନେଲୁ ନାହିଁ ବୋଲି କି ରିସା। ତମକୁ କିଏ ନେଲେ ନାହିଁ? ଆଁ, ତମେ କିଏ ନେଲେ ନାହିଁ? ଓ ତ ସାଙ୍ଗମାନେ, କଣ ହେଇଛି ନା, ଆକ୍ଚୁଆଲି ଆମେ ପଦମପୁର ଯାଇଥିଲୁ, ପ୍ରବୀଣ ଭାଇନାଙ୍କ ଗାଁକୁ ଯାଇଥିଲୁ। କଣ ଗୋଟେ ପ୍ରୋଗ୍ରାମ, ମାନେ ଏମିତି ଏବେ ତ ଯୋଉ ଚାଲୁଛି କଣ ସେଟା, ଠାକୁରାଣୀ ପର୍ବ ନା କଣ, ଠାକୁରାଣୀ ଯାତ୍ରା ପର୍ବ। ଆଜି ତାଙ୍କ ଗାଁରେ ସେ ଠାକୁରାଣୀର ବିସର୍ଜନ ଚାଲିଥିଲା ନା, ସେଟା ପାଇଁ ବୋଲି ସାର୍ ମ୍ୟାଡମ ସବୁ ଯାଇଥିଲୁ। ତ ହଠାତରେ ଖରା ଗରମ ଇଏରେ ମୁଁ ସେଠି ଖାଇଦେଲି। ଖାଇଲା ବେଳକୁ ମୋ ପେଟ କେମିତି କେମିତି ଲାଗୁଛି ବାପା, ମୋ ପେଟ ଜାଗା କିଛି ଭଲ ଲାଗୁନି ଆଜି। ଆରେ ତମେ କଣ କିଏ ଆଣିଦେଲେ? ସବୁ ତ ମିଲୁ ଚାଲିବ। ଆଉ ଗରମ ଲାଗୁନି ତମକୁ? ଆସ, ଆମେ ପହଞ୍ଚୁ ପହଞ୍ଚୁ 8ଟା ବାଜିଗଲାଣି। ଆଉ ଗୋଟେ କଣ ହେଇଛି ନା, ଆମେ ରାସ୍ତାରେ ଆସିଲା ବେଳକୁ ଗୋଟେ ଗାଡିରେ ତେଲ ସରି ଯାଇଥିଲା ନା, ତ ପାପ ଗୋଟେ ଲୋକ ହିଁ ଆଉ ଗୋଟେ ଲେଡିଜ ଲୋକଟା, ଏକଲା ଲୋକ, ଗୁଣପୁରଠୁ କେତେ 2 କିଲୋମିଟର ନହେଲେ 3 କିଲୋମିଟର ପଳେଇ ଆସିଥିବେଣି, ସେତେବେଳେ ତାଙ୍କ ଗାଡି ରହିଯା।
ଅନ୍ଧାର ରାସ୍ତାଟା।
ପୁରା ଅନ୍ଧାର ରାସ୍ତା, ପୁରା ବିଲକୁଲ ଅନ୍ଧାର ନାହିଁ। ଆଉ ମୋ ଗାଡିରେ ତ, ମୋ ବ୍ୟାଗରେ ତ ଯେତେବେଳେ ଦେଖିଲେ ତେଲ ଆଭେଲେବୁଲ ହେଇକି ରହୁଛି, ସେ ଲିଟର କିଆ ବୋତଲଟା। ତ ମୁଁ ତାଙ୍କୁ ଦେଇଦେଲି ଆଉ ମୋତେ 100 ଟଙ୍କା ଦେଇଦିଅ ଆଉ ମୋ ବୋତଲଟା ନେଇଯା ବୋଲି କହିଲି, ଦେଇଦେଲି। କଥା ତାଙ୍କେ ପଳେଇଲେ। ନାହିଁ କହିଲେ ତାଙ୍କେ ଏକଲା ଲୋକଟା, ମାନେ ଦିଟା ଲୋକ, ଗୋଟେ ଜେଣ୍ଟସ ଆଉ ଗୋଟେ ଲେଡିଜ, ଏପଟେ ଯାଇପାରିନଥାନ୍ତେ, ଏପଟେ ଯାଇପାରିନଥାନ୍ତେ ନା ନୁହେଁ, ପୁରା ହଇରାଣ ପଡି ଯାଇଥାନ୍ତେ। ଆଉ ଚାଲ, ଆଉ କଣ ରୋଷେଇ ହେଇଛି ଖାଇବା, ତାପରେ ରହିବା ସିନା, ନା କଣ କହୁଛ? ଟିକେ ଗାଧା ପାଧା ହେଇକି ପଳେଇ ଆସିବା। ପୁରା ହାଲିଆ ଲାଗୁଛି, ଜାଳ ମଳେ ପୁରା ବାଇଆ ଲାଗୁଛି ବାବା। ନାନୁ, ତମ ସବସ୍କ୍ରାଇବର ମାନଙ୍କୁ ହାଇ ବାଇ ଟିକେ କରିଦିଅ। ହାଇ କରିଦିଅ, ହାଇ ଉବା କରିଦିଅ, ଉବା କରିଦିଅ, ଉବା କରିଦିଅ। ମା କି ଲାଜ! ତମ ପ୍ୟାଣ୍ଟ ପିନ୍ଧଛ କି ନାଇଁ? ଏ ଚେଡି ପ୍ୟାଣ୍ଟ ପିନ୍ଧି ଦେଇଛନ୍ତି।
ତ ସାଙ୍ଗମାନେ ଚାଲନ୍ତୁ, ଖାଇବା ପିଇବା ତ ସରିଲା। ଆଜିଟା ମାନେ ନାନୁ ବାପାଙ୍କ ଦେହ ଭଲ ନାହିଁ ତ ଶୋଇ ପଡ଼ୁଛନ୍ତି। ଏପଟେ ବାବୁ ଶୋଇପଡ଼ୁଛି। ହାଇ କରିଦିଅ ବାବୁ। ନାଇଁ, ଶୋଇନତି ତ, ଗଡ଼ିତ ହେଲା। ବାପା ପୁଅ କେମିତି ଝଗଡ଼ା ହେଇଥାଉଛନ୍ତି, ମାନେ ଡେଇଲି ଝଗଡ଼ା ତାଙ୍କର କେବେ ପଡ଼ିବ ନାହିଁ। ତ ତାଙ୍କୁ ଦେହ ତ ଭଲ ନାହିଁ, ଆଉ ତାଙ୍କୁ କରିପାରିବେ ନାହିଁ ବ୍ଲଗ୍ ଆଜିର ଏବେର। ଆଉ ତ ଚାଲନ୍ତୁ, ଆଜି ପାଇଁ ଏଇଠି ରହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେ ନାହିଁ। ଆପଣଙ୍କୁ ତ ବାରମ୍ବାର ମୁଁ କୁହାଉଛି ଏ କଥା, କିନ୍ତୁ ଆମର ମନର କଥା ଟିକେ ବୁଝ ଆଉ ସବସ୍କ୍ରାଇବ୍ କରିଦେବେ ସମସ୍ତେ ଆଉ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ, ଆଜି ପାଇଁ ଏଇଠି ରହିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। Tata, bye bye, good night.